ଆଜି ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର ଓଷା। ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା। ଆଜି ରାତି 2ଟାରୁ ମା ମଙ୍ଗଳାଙ୍କର ପହୁଡ଼ ଖୋଲାଯାଇ ମଙ୍ଗଳା ଆଳତୀ ହେବା ପରେ ସ୍ନାନ ମାର୍ଜନା କରାଯାଇଥିଲା। ଏହାପରେ ଭକ୍ତଙ୍କ ଦର୍ଶନ ପାଇଁ ସକାଳ 5ଟାରୁ ସାହାଣମେଲା ଦର୍ଶନ ଆରମ୍ଭ ହୋଇଥିଲା। ବ୍ୟାରିକେଡ୍ରେ ଆସି ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଓଷା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆଜି ମଙ୍ଗଳା ମନ୍ଦିରରେ ଭିଡ଼ ଲଗେଇଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ଗୋଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ କରି ମାଙ୍କ ପାଖକୁ ଯାଉଛନ୍ତି ଏବଂ ସେଠାରେ ମାଙ୍କୁ ଦର୍ଶନ କରି ଫେରୁଛନ୍ତି। ବିଶେଷ ଭାବରେ ମାଙ୍କର ଯୋଉ ବ୍ରତ ରହିଥାଏ, କିଭଳି ଭାବରେ ଆପଣ ପାଳନ କରିଥାନ୍ତି?
ଚୈତ୍ର ମାସରେ ମା ମଙ୍ଗଳବାର ମଙ୍ଗଳାଙ୍କୁ ସମସ୍ତେ ପୂଜା କରନ୍ତି ଚୈତି ମଙ୍ଗଳା ଭାବରେ। ବାଟ ଓଷା ଏଟାକୁ କୁହାଯାଏ, ବାଟ ମଙ୍ଗଳାଙ୍କ ଓଷା। ଆମେମାନେ ପ୍ରତ୍ୟେକ ବର୍ଷ ମାଙ୍କ ପାଖକୁ ଆସୁ ଆଉ ପୂଜା କରୁ। ମୋର ବହୁତ ଭକ୍ତି ମାଙ୍କ ଉପରେ ଅଛି। ମୋ ପିଲାଙ୍କ ପାଇଁ ମୁଁ ସବୁବେଳେ ମାଙ୍କୁ ଡାକେ ଆଉ ସବୁ ଇଏରୁ ସେ ମୋତେ ରକ୍ଷା, ବିପଦରୁ ମୋତେ ସେ ରକ୍ଷା କରିଛନ୍ତି। ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସମସ୍ତ ଜନସାଧାରଣଙ୍କୁ ସେ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ରଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ସମାଜ ସବୁବେଳେ ସୁରକ୍ଷିତ ରହୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା। କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ।
ମାଙ୍କୁ ଦର୍ଶନ କରି ଯାଉଛୁ। ବର୍ଷ ଭଲରେ ଯାଉ। ମଙ୍ଗଳବାର ଅଛି। ମୋ ମମିଙ୍କ ସାଙ୍ଗରେ ମୁଁ ଆସିଛି। ଦର୍ଶନ କରିକି ଖୁସିରେ ଦର୍ଶନ କରି ଯାଉଛୁ। ଆଉ ସବୁ ଆରେଞ୍ଜମେଣ୍ଟ ବହୁତ ଭଲରେ ଅଛି। ଏତେ ଲୋକ, ଏତେ ଗହଳି ଭିତରେ ସବୁ ଆରେଞ୍ଜମେଣ୍ଟ, ପୋଲିସ ସବୁ ପ୍ରୋଟେକ୍ସନରେ ଭଲରେ ଅଛି। ସୁବିଧା ସବୁ ପ୍ରକାରର ରହୁଛି। ମାଙ୍କ ଭରସାରେ ଆସିଛୁ ଆଉ ପୂଜା କରିକି ଯାଉଛୁ। ବହୁତ ଖୁସି ଅଛି, ବିଶ୍ୱାସ ବହୁତ ଅଛି ମାଙ୍କ ଉପରେ। ଆଉ ସବୁ କାର୍ଯ୍ୟ ଆରମ୍ଭରୁ ମାଙ୍କୁ ଦର୍ଶନ କରି କରୁଛୁ।
ତ ଆମେ ସାଧାରଣତଃ ଚୈତ୍ର ମଙ୍ଗଳବାର ଏଇଟା ଯୋଉ ପନ୍ଥେଇ ଓଷା କରାଯାଏ, ତ ସେଥିପାଇଁ ଆମେ ପିଲାମାନଙ୍କ ମଙ୍ଗଳ କାମନା କରି ଏଇ ଓଷାଟା ରଖିଥାଉ। ତ ସବୁ ବର୍ଷ ମୁଁ ଏଇଠୁ ମାଙ୍କ ପାଖକୁ ପ୍ରାୟ ଯେତେ ହେଇଗଲାଣି, 7-8 ବର୍ଷ ହେଲାଣି, ସବୁବେଳେ ପ୍ରାୟ ଆସୁଛି। ଆଉ ମାଙ୍କ ପାଖରେ ମାନେ ମନକୁ ମନ ମାନେ ଗୋଟେ ଡାକରା ଆସିଲା ଭଳିଆ ଆସିଯାଏ। ମାନେ ବସିଥାଏ ସେମିତି, ମନରେ ଭାବେ ଯିବି, ହଁ ଯିବି ମାନେ ଯିବି, ପଳେଇ ଆସେ। ସେତିକି ଦୟା ମାଙ୍କର ଅଛି ବୋଲି ମା ଆମ ମାନଙ୍କୁ ଟାଣିକି ନେଇ ଆସୁଛନ୍ତି। ଆମେ ମାଙ୍କୁ ଦେଖିବା ପାଇଁ ଆସୁ।
ରାତି 2 ଘଣ୍ଟା ସମୟରେ ମାଙ୍କର ପହଡ଼ ଖୋଲିଲା, କବାଟ ପୂଜା, ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା ମାଙ୍କର ସରିଲା ପରେ, ସକାଳ ଧୂପ ସରିଲା ପରେ ମାଙ୍କୁ ଦର୍ଶନ ପାଇଁ ସାହାଣ ମେଲା କରାଗଲା ଏବଂ ସବୁ ଭକ୍ତମାନେ ମନ ଇଚ୍ଛା ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯାହା ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେମାନେ ମାନସିକ କରିକି ଆସିଛନ୍ତି, ସେମାନଙ୍କର ମଧ୍ୟ ପୂର୍ଣ୍ଣ ହେଉଛି। ଏମିତି ପାଞ୍ଚ ପାଳି ଯାକ ଭକ୍ତମାନଙ୍କର ସମାଗମ ହେବ।
ଭକ୍ତମାନେ ଆସିଛନ୍ତି କେଉଁ ଦୂର ଦୂରାନ୍ତରରୁ ମାଙ୍କୁ ଦର୍ଶନ କରିବା ସହିତ ଆଜି ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟେ ପନ୍ଥେଇ ଓଷାର ବ୍ୟବସ୍ଥା ରହିଛି। ସଧବା ମହିଳାମାନେ ଆଜି ମାଙ୍କର ଏଇ ପନ୍ଥେଇ ଓଷା କରିବା ସହିତ ମାଙ୍କୁ ଦର୍ଶନ କରି ତାଙ୍କର ବ୍ରତ ରଖିଛନ୍ତି। ତେଣୁ ଆଜି ଦିନରେ ମାଙ୍କର ଯୋଉ ବିଶ୍ୱାସ ରହିଛି, ଏଇ ଚୈତ୍ର ମଙ୍ଗଳବାର ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଅଶେଷ ପୁଣ୍ୟ ଲାଭ ହୋଇଥାଏ। କାକଟପୁର ମଙ୍ଗଳା ମନ୍ଦିରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।